ବେଆଇନ ମଦ କାରବାର ବିରୋଧରେ ତାତିଲେ ଏସ୍ଏଚ୍ଜି ମହିଳା। ବିପୁଳ ପରିମାଣରେ ଦେଶୀ ମଦ ବି ଜବତ। ବାରଖମା ଫାଣ୍ଡି ସୁଡ୍ରା ଅଞ୍ଚଳରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ବିପୁଳ ପରିମାଣର ବେଆଇନ ଦେଶୀ ମଦ ଜବତ। ସୁଡ୍ରା ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ ଗଠନ ନେଇ ପଞ୍ଚାୟତବାସୀଙ୍କୁ ମଦ ବିକ୍ରି ଉପରେ ରୋକ ଲଗାଇଥିଲେ 12ଟି ଏସ୍ଏଚ୍ଜି ଗ୍ରୁପର ମହିଳା। କିନ୍ତୁ ବିଭିନ୍ନ ୱାର୍ଡରେ ବେଆଇନ ମଦ କାରବାର ଚାଲିଥିବା ନେଇ ଚଢ଼ାଉ କରିଥିଲେ ଶତାଧିକ ମହିଳା। କତଡ଼ି, କାମ୍ବେରିକିଆ, ସିକଟି ୱାର୍ଡରେ ବିପୁଳ ପରିମାଣର ଦେଶୀ ମଦ ନଷ୍ଟ କରାଯାଇଛି। ତେବେ ମଦ ଜବତ ସମୟରେ ମଦ ବ୍ୟବସାୟୀ ମହିଳାଙ୍କୁ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବାରଖମା ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଅଭିଯୋଗ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା।
ଆମେ ମଦ ମୁକ୍ତ କରିବା ପାଇଁ ଯାଇଥିଲୁ ଆଜ୍ଞା। ଆଉ ସେଇଠି ଆମକୁ ବହୁତ କିଛି ମାଡ଼ ବି ମା ମାନଙ୍କୁ କେତେ ଜଣଙ୍କୁ ବାଜିଛି, ମାଡ଼ ଦେଇଛନ୍ତି। ଆଉ ଆମେ ଚାହୁଁଛୁ କି ଆଗକୁ ଏମିତି ସମସ୍ୟା ନ ହଉ, ଗାଁରେ ସମସ୍ତେ ଭଲ ରୁହନ୍ତୁ ଆଉ ବୋଲିକି ଏଇଟା ନିଷ୍ପତ୍ତି। ଆଉ ତେଣୁକରି ଆମେ ପହଞ୍ଚିଥିଲୁ ବାରଖମା ଫାଣ୍ଡି ଉପରେ। ଆଉ ଫାଣ୍ଡିରେ ସେଇଟା ସବୁ ଯାକ କହିଲୁ। କହିଲା ପରେ ଯଦି ଏମାନେ କିଛି ନିଷ୍ପତ୍ତି ନ ନେବେ, ତାହେଲେ ଆମେ ଆଉ ଥରେ ବି ଆଗକୁ ବି ଆନ୍ଦୋଳନ ଜାରି ରଖିବୁ ଆଜ୍ଞା।
ସେଇ ମା ମାନେ ଆମ ଅଞ୍ଚଳରେ ସୁଡ୍ରା ଜିପିର ସମସ୍ତ ଗାଁ ଗୁଡ଼ିକରେ ମଦମୁକ୍ତ ଅଞ୍ଚଳ କରିବା ପାଇଁ ଚାହୁଁଛନ୍ତି। ସେମାନେ ଟାଇମ୍ ଟାଇମ୍ ଟୁ ଅନେକ ମିଟିଂ କରିକି ଲୋକମାନଙ୍କୁ ସଚେତନ କରିକି ଆସୁଛନ୍ତି। ସେ ଏହି ବିଷୟକୁ ଧ୍ୟାନ ଦେଇ ଉପଯୁକ୍ତ ଭାବରେ ଯଦି ସେମାନଙ୍କୁ ଦଣ୍ଡ ଦେଇ ଗ୍ରାମକୁ ଯଦି ମଦମୁକ୍ତ ଅଞ୍ଚଳ କରିବେ, ଆଗାମୀ ପିଢ଼ି ନିହାତି ଭାବରେ ଭବିଷ୍ୟତରେ ଭଲ ଭାବରେ ବଞ୍ଚିବେ।